ରାମ ରାମ ଭାଇମାନେ, ଆମେ ବର୍ତ୍ତମାନ ଆସିଛୁ ଗୋଟେ ଏମିତି ଜାଗାକୁ, ଯେଉଁ ଜାଗାରେ ବହୁତ ମୂଲ୍ୟବାନ ଜିନିଷ ଅଛି। ସେ ମୂଲ୍ୟବାନଟା କ'ଣ ଦେଖିବା ପାଇଁ ଚାହୁଁଛ, ତାହେଲେ ଟିକେ ସବସ୍କ୍ରାଇବ୍ କର। ହେଲା, ସେଇ ପୁରୁଣା ଆମ ଗାଁ ପାଖ ଟାଙ୍ଗି ଗଛପତ୍ର ସବୁ ଲାଗିଛି। ଆଇଛୁ ଆମେ କ'ଣ ପାଇଁ ଆପଣମାନେ ଜାଣିନାହାନ୍ତି, କହିବି ପାରିବେନି। ଆପଣଙ୍କୁ ଦେଖେଇଲେ ଆପଣ ବୁଝିବେ। ଏବେ ଦେଖେଇବା ଟାଇମ୍ ଆସିଗଲା। ଏଠି ଆସିବାର ମୁଖ୍ୟ କାରଣ, ଆମର ମୁଖ୍ୟ କାରଣ ଯାହା, ସବୁଠୁ ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ବାଲି ଛତୁ ତୋଳିବା ଲାଗି ଆମେ ଆସିଛୁ। ବର୍ତ୍ତମାନ ଦେଖିଦିଅ ବାଲିରେ ଛତୁ ଏଠି ଦୁଇଟା ହେଇଛି। ଏମିତି ସବୁ ଗୋଟେ ଗୋଟେ ଜାଗାରେ ହେଉଛି, ଆମେ ନଉଛୁ ତୋଳିକି। ତୋଳା ଚାଲିଛି, ପରିଶ୍ରମ କରି ଚାଲିଛୁ। ଦେଖିବା କେତେ ଛତୁ ଆମେ ତୋଳିକି ଏକାଠି କରିପାରୁଛୁ। ଲାଷ୍ଟକୁ ଦେଖେଇବି କେତେ ତୋଳିଲୁ ଆମେ। ପ୍ରବଳ ବହକାଲିଆ ନା, ବୁଲି ବୁଲିକା ବାଲି ଛତୁ ଖାଇବାରେ ବି ବହୁତ ଟେଷ୍ଟ, ବହୁତ ମଜା। କ୍ଷୀରି କୋଳି ବି ଅଛି ଏଇଠି, କ୍ଷୀରି କୋଳି ଗଛ ସବୁ, କ୍ଷୀରି କୋଳି ବି ଖାଇପାରିବ। ସୁବିଧା ଆମ ମଫସଲ ମାନଙ୍କରେ ଏଇସବୁ ସୁବିଧା, ଗଛପତ୍ରର ମାଗଣା ଫଳ ଖାଇବାର ସୁଯୋଗ ସୁବର୍ଣ୍ଣ ଆମ ପାଇଁ। ଆମେ ଆସିଥିଲୁ ଯେଉଁ ମିଶନରେ ଏ ଏରିଆକୁ, ଆପଣମାନେ ଜାଗା ଦେଖିକି ବୁଝିପାରୁଥିବେ ଆମେ କେଉଁ ମିଶନରେ ଆସିଥିବୁ। ମାନେ ଭୟଙ୍କର ମିଶନ, ମାନେ ତମେ ସ୍ୱପ୍ନରେ ବି ଭାବି ପାରିନଥାଅ କଡ଼ା ସେ ମିଶନଟା ବର୍ତ୍ତମାନ ଆମର ଚାଲିଛି। ଟିକେ ଦେଖିଦିଅନ୍ତୁ, ପୁଣି ବି ଆଗକୁ ଚାଲିବ ବି ବହୁତ ହେଇଛି। ମିଶନଟା ହେଉଛି ବାଲି ଛତୁ। ବର୍ତ୍ତମାନ ଦେଖିଦିଅ ବାଲି ଛତୁ। ବର୍ତ୍ତମାନ ମୁଁ ତୋଳୁଥିଲି, ବର୍ତ୍ତମାନ ପାଟି ବି ତୋଳୁଛନ୍ତି। ବର୍ତ୍ତମାନ ଦେଖୁଛ, ଆପଣ ହେଲା ଅଲଗା କିଛି ଭାବିଲେ ନା କ'ଣ? ସେମିତି କିଛି ନାହିଁ। ବର୍ତ୍ତମାନ ପୁଣି ବାଲି ଛତୁ ହେଇଛି, ଆସ ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ହେଇଛି ରେ ବାପ, ଏଇଟା ହେଉଛି ବାଲି ଛତୁ। ମଜା ଗୋଟେ ଆମର ବାଲି ଛତୁ ତୋଳିବାର ଗୋଟେ ମଜା। ଆଉ ପ୍ଲିଜ୍, ଆଉ ଟିକେ ଭିଡ଼ିଓ କେତେ କଷ୍ଟରେ ବନଉଛି କହିଲ, ଟିକେ ଦୟା କର।